Question number 1, 3x plus 4y equal to 10, ଆଉ ଗୋଟେ ଦେଇଛି 2x minus 2y equal to 3। ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ଫାଷ୍ଟ କ'ଣ ବାହାର କରିବାକୁ ପଡ଼ିବ? A one by A2 କେତେ ହେବ ନା 3 ବାଇ 2। ସେମିତି B one by B two କେତେ ହେଉଛି? 4 ବାଇ ମାଇନସ୍ 2। ତାକୁ ଯଦି ସିମ୍ପ୍ଲିଫାଏ କରିବା, ରହିବ 2 ବାଇ ମାଇନସ୍ 1 ବା ମାଇନସ୍ 2। ଯଦି ଏଠାରେ କ'ଣ ହେଲା ନା A one by A2 is not equal to B one by B two ହେଇଗଲା, ତାହେଲେ ଏଠି କ'ଣ ହେବ? ସହ ସମୀକରଣ ଦ୍ୱାରା ସଙ୍ଗତ ହେବେ ଓ ସ୍ୱତନ୍ତ୍ର ହେବେ। ଅଛି ଅପସନ୍ରେ। ତାପରେ 2 ନମ୍ବର ଦେଖ, x plus y equal to 0, x minus y equal to 0 ସମୀକରଣ ଦ୍ୱାରା ଗ୍ରାଫ ଅଙ୍କନ କଲେ କ'ଣ ହେବ? 0 0। କାହିଁକି 0 0? Because ଏଠି ସି ୱାନ୍ ଆଉ ସି ଟୁ ନଥାଏ। C one equal to C two is equal to 0 ଥିଲେ ତ ମନେ ରଖିବ, ଯେତେ ବଡ଼ ସମୀକରଣ ହେଲେ ବି ତା'ର ସମାଧାନ ସର୍ବଦା 0 0 ଆସିବ ଅପସନ୍। ତାପରେ ଆସିଲା ନମ୍ବର 3। ସେମିତି ଦେଇଛି x minus y equal to 0, x plus y minus 2 equal to 0। ୟାକୁ ସମାଧାନ କରିବା। ସମାଧାନ କରି ଲେଖଚିତ୍ର କରିବା ମିନ୍ସ କ'ଣ? ଏଇଟା କଟିଗଲା। 2x minus 2 is equal to 0, 2x is equal to 2, x is equal to 1 ହେଇଗଲା। ଯଦି ଏକ୍ସ ୱାନ୍ ହେଇଯାଉଛି, 1 minus y equal to 0, ତାହେଲେ y is equal to 1 ହେବ। ତାହେଲେ ସମାଧାନ ହେଇଯିବ 1 କମା 1 ଗଲା। 4 ନମ୍ବର, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦେଇଛି ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ତାମାନେ ସଂଖ୍ୟାଟି ହେଉଛି 10 ୱାଇ ପ୍ଲସ୍ ଏକ୍ସ। ଯିଏ ଦଶକ ସ୍ଥାନରେ ଅଛି ତା ସହିତ 10 ଗୁଣାଯିବ, ଯିଏ ଏକକ ସ୍ଥାନରେ ଅଛି ତା ସହିତ ୱାନ୍ ମଲ୍ଟିପ୍ଲାଏ କରାଯିବ। ତେବେ ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଦେଲେ ୱାଇଟା ଚାଲି ଆସିବ ଏକ୍ସ ଜାଗାକୁ, ଏକ୍ସଟା ଚାଲି ଆସିବ ୱାଇ ଜାଗାକୁ। କ'ଣ ହେଇଯିବ ତାହେଲେ? 10 ଏକ୍ସ ପ୍ଲସ୍ ୱାଇ ଅଛି ଅପସନ୍ରେ। Question number 5, matrix A ହେଉଛି 1, -2, -2, 4। ୟାର ଡିଟରମିନାଣ୍ଟ ପଚାରିଛି ବାହାର କରିବାକୁ। ଡିଟରମିନାଣ୍ଟ ମାନେ କେତେ ହେବ ନା 4 ଇଣ୍ଟୁ 1 ହେଉଛି 4, minus -2 into -2 ହେଉଛି ପ୍ଲସ୍ 4। 4 ମାଇନସ୍ 4 ହେଇଗଲା କେତେ? 0। Question 6, determinant 5, 1, 6, 4ର ଭ୍ୟାଲ୍ୟୁ ହେଉଛି, ୟାକୁ କରିବା 5 ଗୁଣନ 4 ମାଇନସ୍ 6 ଗୁଣନ 1। 5 ଇଣ୍ଟୁ 4 ହେଉଛି 20, ମାଇନସ୍ 6 ଇଣ୍ଟୁ 1 ହେଉଛି 6, ଇକ୍ୱାଲ୍ ଟୁ 14 ଅଛି ତ? ଓକେ, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। 7ରେ ଦେଖ, କେର କେଉଁ ମୂଲ୍ୟ ପାଇଁ x plus 2 y minus k equal to 0 ସମୀକରଣର ଗୋଟିଏ ସମାଧାନ ହେବ 2 କମା 2। ସମସ୍ତେ ଧ୍ୟାନର ସହ ଦେଖୁଥା। X plus 2 y minus k equal to 0, just you have to put the value of x equal to 2 and y equal to 2 to get 2 plus 2 into 2 minus k equal to 0, means 2 plus 4, 6 minus k equal to 0 implies that k is equal to 6. This is your answer. Then come to question number 8. P plus q, px plus qy plus 7 equal to 0, then 3x plus 4y plus 8 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ ଆମର ସର୍ତ୍ତ ହେଉଛି a1 by a2 equal to b1 by b2 is not equal to c1 by c2. A1 by a2 ମାନେ p by 3 is equal to q by 4 is not equal to 7 by 8. ତ ଆକୁ ଛାଡ଼ିଦିଅ। ଏଇ ଦୁଇଟାରୁ ଆମେ ପାଇବା p by q equal to 3 by 4। କାହିଁକି ନା କ୍ୟୁଟାକୁ ଏଠିକି ନେଇ ଆସ, ଥ୍ରୀଟାକୁ ସେଠିକି ନେଇଯାଅ। ତ ପଚାରିଥିଲା ପି is two କ୍ୟୁର ଭ୍ୟାଲ୍ୟୁ କେତେ ନା 3 is two 4। ଏଇଟା ହେଉଛି ତୁମର answer. Good. Then come to question number 9. ଏ ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, ତେଣୁ ସେମାନଙ୍କର ମୋଟ ବୟସ ହେଲା 12 ଏ ବର୍ଷ। ବି ଜଣ ବାଳିକାଙ୍କର ମାଧ୍ୟମାନ ବୟସ ହେଉଛି 10 ବର୍ଷ, ସେମାନଙ୍କର ମୋଟ ବୟସ ହେଉଛି 10 ବି ବର୍ଷ। ସେ ସମସ୍ତଙ୍କର ମୋଟ ବୟସ କହିଲେ 12 A plus 10 B ଏବଂ ବାଳକ ବାଳିକା ସଂଖ୍ୟା ମିଶିକି ହେଉଛନ୍ତି ଏ ପ୍ଲସ୍ ବି। ତ ସମସ୍ତଙ୍କର ମାଧ୍ୟମାନ ବୟସ କହିଲେ କ'ଣ ହେବ? ସମୁଦାୟ ବୟସ ବାଇ ସମୁଦାୟ ସଂଖ୍ୟା, 12 A plus 10 B divided by A plus B। ଏଇଟା ହେଉଛି ତୁମର ଆନ୍ସର୍। ସେମିତି ଆସିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ସମ୍ଭାଗ ଆଉ ବାରମ୍ବାରତା ଦେଇଛି। ପଚାରିଛି ମଧ୍ୟମା ସମ୍ଭାଗ କେଉଁଟା? ତ 0ରୁ 10, 10ରୁ 20, 20 to 30, 30 to 40 and 40 to 50 ଦେଇଛି। ତାର ବାରମ୍ବାରତା ଟେବୁଲରେ ଦେଇଛି 5, 8, 10, 20, 17। ତ ଆମେ ସି ଏଫ୍ ବାହାର କରିବା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। ଏଠି ହେଲା 5, ଏଇଟା 13, ଏଇଟା 23, ଏଇଟା ହେଲା 43, ଏଇଟା ହେଉଛି 60 ହେଇଯାଉଛି। ତ ଏଠାରେ 60 ବାଇ 2 ବାହାର କରିଦେବା କେତେ? ଏମ୍ ହେଉଛି ମଧ୍ୟମା ଲବ୍ଧାଙ୍କର ସ୍ଥାନ, n by 2, 60 by 2 ହେଉଛି କେତେ? 30।
30ରୁ ଠିକ୍ ବୃହତ୍ତର ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଉଛି କିଏ ସେ? 43। ତ 43 ବିଶିଷ୍ଟ ସମ୍ଭାଗଟି କେତେ? ସିଏ ବିଶିଷ୍ଟ ସମ୍ଭାଗ ହେଉଛି 30 ଟୁ 40। ତ ଆମର ମଧ୍ୟମା ସମ୍ଭାଗ ହେଲା 30 ଟୁ 40। ଏଇଟା ହେଲା ମଧ୍ୟମା ସମ୍ଭାଗ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ହେଉଛି MO। MO ଦେଇଛି 18, ମାଧ୍ୟମାନ ଏମ୍ ହେଉଛି 15। ତାହେଲେ ମଧ୍ୟମା MD ପଚାରିଛି କେତେ? ତ ଆମର MOର ସୂତ୍ର ହେଉଛି 3 MD minus 2 M। 3 MD, ତାହେଲେ 3 MD କେମିତି ବାହାରିବ ନା MO plus 2 M। MO ହେଉଛି 18 plus 2 into M ହେଉଛି 15। 18 ପ୍ଲସ୍ 30 ହେଉଛି କେତେ? 48। ତାହେଲେ MD is equal to କେତେ ନା 48 divided by 3 ହେଇଗଲେ 16 ଆସିବ। ଅପସନ୍ରେ 16 ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। 12 ହେଉଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କହିଲେ 20 ଯୁକ୍ତ 1 ବାଇ 2। ଆମେ ଜାଣିଛେ 21 ବିଭକ୍ତ 2 ସମାନ 10.5। ଆଉ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 21 ଯୁକ୍ତ 1 ବାଇ 2 ସମାନ 22 ବାଇ 2 ଇକ୍ୱାଲ୍ ଟୁ 11। ତ 10.5 ଠାରୁ 11 କେତେ ବେଶୀ ନା 11 ମାଇନସ୍ 10.5 କରିଦେବା, ଆନ୍ସର୍ ଆସିଲା 0.5। ଏଇଟା ହେଲା ଆନ୍ସର୍। ସେମିତି 13 ନମ୍ବରକୁ ଯିବା। ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? 10ଟି ମୌଳିକ ସଂଖ୍ୟା ମାନେ 2, 3, 5, 7, 11, 13, 17, 19, ଏଇ ଆଠଟା ଯାକ ଆଠଟା ହେଲା। ତାପରେ ଅଛି 23, ଆଉ ଗୋଟେ ହେଲା 29। ଏଇତକ ମିଶାଇ ଦେବା, ଡିଭାଇଡେଡ଼ ବାଇ 10 କରିଦେବା। ଏଇଠି ସବୁ ପ୍ଲସ୍ ଦେଇଦେଉଛି। ଦେଖ କେତେ ହେଉଛି। 29 23 ହେଉଛି 52, 52 19 71, 71 17 88, 13 101, 101 11 112, 7 119, 5 124, 3 127, 2 129 ବାଇ 10, 12.9। ଅପସନ୍ ଅଛି କି ନାହିଁ? 12.9 ହେଲା ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଜିରୋରୁ ଷ୍ଟାର୍ଟ, 0 plus 1 plus 2 plus 3, ଏମିତି ହେଇକି କେଉଁ ପର୍ଯ୍ୟନ୍ତ ଯିବା ଆମେ? ଏନ୍ ମାଇନସ୍ 1 ପର୍ଯ୍ୟନ୍ତ ଗଲେ ଏନ୍କୁ ଆମେ ଟଚ୍ କରିଯିବା, କାରଣ ଜିରୋରୁ ଷ୍ଟାର୍ଟ ହେଲା, ଏନ୍ ମାଇନସ୍ ୱାନ୍ରେ ଏଣ୍ଡ ହେଲେ ଆମେ କହିବା ମୋଟ ସଂଖ୍ୟା ହେଉଛି ଏନ୍ ଟି। ସେମାନଙ୍କର ମାଧ୍ୟମାନ କେମିତି ବାହାର କରିବା? ୟାକୁ ମିଶାଇ ଦେଇକି ଡିଭାଇଡେଡ଼ ବାଇ କେତେ କରିବା? ଏତିକି ହେଲା। ତ ୟାର ସମଷ୍ଟି ହେଉଛି n minus 1 whole into ତା ପର ସଂଖ୍ୟା ଏନ୍ ବାଇ 2। କିନ୍ତୁ ମାଧ୍ୟମାନ ବାହାର କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଏନ୍ରେ ଡିଭାଇଡ଼ କରିବାକୁ ପଡ଼ିବ, କାରଣ ମୋଟ ସଂଖ୍ୟା ହେଲା ଏନ୍ଟା। ଏନ୍ ଏନ୍ କଟିଗଲା, ଆଉ ରହିଲା n minus 1 divided by 2। ଅଛି ଅପସନ୍ରେ। ତାପରେ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। 16ଟି ନା ସରି, 16ର ସମସ୍ତ ଗୁଣନୀୟକର ମଧ୍ୟମା କେତେ? 16ର ସମସ୍ତ ଗୁଣନୀୟକ ହେଲା 1, 2, 4, 8, 16, ଏତିକି ତ। ଆଉ ତ 16 ୟା ଭିତରେ ମଧ୍ୟମା କିଏ ସେ ହେବ? 4 ହେବ। କିଏ ହେବ? ମଝିଟା କିଏ? 4। 16 ନମ୍ବର, 10 ଜଣଙ୍କର ବାଳକଙ୍କର ମାଧ୍ୟମାନ ବୟସ ହେଉଛି କେତେ? 12 ବର୍ଷ। ତାହେଲେ ମୋଟ ବୟସ ହେବ 12 ଗୁଣନ 10, 120 ବର୍ଷ। 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ହେଉଛି କେତେ? 9 ବର୍ଷ। ସେମାନଙ୍କର ମୋଟ ବୟସ ହେଲା 5 ଗୁଣନ 9, 45 ହେଇଗଲା। ତାହେଲେ ସେମାନଙ୍କର ସମସ୍ତଙ୍କର ମୋଟ ବୟସ କେତେ ହେଇଗଲା? ଏ ଦୁଇଟା ମିଶାଇ ଦିଅ, 12 4 16 ହେଇଗଲା, ମାନେ 165 ବର୍ଷ ହେଇଗଲା। ବାଳକ ବାଳିକା ସଂଖ୍ୟା ମିଶିକି କେତେ ନା 10 ଯୁକ୍ତ 5 ହେଲା କେତେ? 15। ତାହେଲେ ସେମାନଙ୍କର ମାଧ୍ୟମାନ ବୟସ କହିଲେ 165 divided by 15 equal 15 one za, 15 one za, 11 ହେଉଛି ଆନ୍ସର୍। ତାହେଲେ 11 ବର୍ଷ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। 20ଟି ଲବ୍ଧାଙ୍କର ଗରିଷ୍ଠକ ହେଉଛି 12। ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଦୁଇ ଗୁଣ କରିଦେବା, ନୂତନ ଗରିଷ୍ଠକ ମଧ୍ୟ ଦୁଇ ଗୁଣ ହେଇଯିବ। କେତେ ହେଇଯିବ? 2 into 12 equal to 24। ତାପରେ 18 ନମ୍ବର ହେଉଛି 0 2 2 0 ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? X1 ଦେଇଛି 0, Y1 ଦେଇଛି 2, X2 ଦେଇଛି 2, Y2 ଦେଇଛି 0। ତାପରେ ଏମ୍ ହେଉଛି କେତେ? 3 ଆଉ ଏନ୍ ହେଉଛି 2। ତାହେଲେ ଆମର ଏକ୍ସ ସ୍ଥାନାଙ୍କଟା କେମିତି ବାହାରିବ? M x2 plus n x1 divided by m plus n। ତ ଏମ୍ ଏକ୍ସ ଟୁ ମାନେ କେତେ? 3 into 2 plus n x1 ହେଉଛି 2 into 0 divided by 3 plus 2। ତାହେଲେ ହେଲା ତିନି ଦୁଣକୁ ଛଅ, 6 ବାଇ 5 ଆସିଗଲା। ସେମିତି ୱାଇ କେମିତି ବାହାରିବ ନା m x2 m y2 plus n y1 divided by m plus n।
M y2 means 3 into 0 plus n y1 ହେଲା 2 into 2 divided by 3 plus 2। ତାହେଲେ ଏଇଟା ତ 0 ହେଇଗଲା, 2 2 ଯା ହେଲା 4, 4 by 5। ତ ଆନ୍ସର୍ ହେଉଛି 6 by 5 comma 4 by 5। ଅଛି କି ଅପସନ୍ରେ? ଓକେ। ସେମିତି କ୍ୱେଶ୍ଚିନ୍ ନମ୍ବର 19 ଆମେ ଦେଖିବା। 19 ହେଉଛି -2 କମା 3, ଆଉ ଗୋଟେ ପଏଣ୍ଟ ଦେଇଛି 3 କମା -2। ଏଇ ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇଟା ହେଲା ଗୋଟେ ରେଖାଖଣ୍ଡ, ତାର ସ୍ଥାନାଙ୍କ ଏଇଟା, ଏଇ ବିନ୍ଦୁର ସ୍ଥାନାଙ୍କ ଏଇଟା, ଦୁଇଟା ଯାକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବାକୁ ଗଲେ ଦୁଇଟା ଯାକ ଏକ୍ସ ସ୍ଥାନାଙ୍କକୁ ଆଡ଼୍ କରିକି ବାଇ ଟୁ କରିଦେବା। -2 plus 3 divided by 2 equal to 1 by 2। ସେମିତି ୱାଇ ସ୍ଥାନାଙ୍କକୁ ମିଶାଇକି ଦୁଇରେ ଡିଭାଇଡ଼ କରିବା, 3 minus 2 divided by 2 equal to 1 by 2। So answer ହେଲା 1 by 2 comma 1 by 2 ହେଲା। ଦେଇଛି ଦୁଇଟି ବିନ୍ଦୁ 0 କମା 2 ଆଉ 2 କମା 0 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? That means x1 equal to 0, y1 equal to 2, x2 equal to 2, y2 is equal to 0, m equal to 1, n equal to 2। ସେଇ ଟାଇପ୍ର ମୁଁ ଗୋଟେ କରିଥିଲି ଏନେ। ତାହେଲେ ଏକ୍ସ ସ୍ଥାନାଙ୍କ କେମିତି ବାହାରିବ ନା ଏମ୍ ଏକ୍ସ ଟୁ, ଏଗେନ୍ ମୁଁ ଲେଖୁଛି ଫର୍ମୁଲାଟା, m x2 plus n x1 divided by m plus n। ଏଇ ଫର୍ମୁଲାଟାକୁ ତୁମେ ମନେ ରଖିବ। ମନେ ରଖିଲେ ଇଜିଲି ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରିକି ତୁମେ କାଢ଼ିପାରିବ। ଏମ୍ ଏକ୍ସ ଟୁ ମାନେ କେତେ ହେଉଛି ନା 1 into 2 plus n x1 ହେଉଛି କେତେ? 2 into 0 divided by 1 plus 2 equal to 2 by 3 ହେବ, କାହିଁକିନା 2 into 0 equal to 0 ହେଇଯିବ। ୱାଇ ସ୍ଥାନାଙ୍କ ସେମିତି ବାହାର କରିବା, m y2 plus n y1 divided by m plus n। M y2 means ଏଇଟା ହେଲା y2, m into y2 equal to 1 into 0 plus n into y1 means 2 into 2 divided by 1 plus 2। ତ 1 into 0 0 ହେଇଗଲା, 2 into 2 4 divided by 2 plus 1 3। So ଆମର ଆନ୍ସର୍ ଆସିଗଲା 2 by 3 comma 3 4 by 3, ଅପସନ୍ରେ ଅଛି। ଦେନ୍ 21 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 21 ଦେଇଛି, ଗୋଟିଏ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଦେଇଛି। ଦେଇଛି 2 କମା 5, ଆଉ ଗୋଟେ ଦେଇଛି -3 କମା 5, ଆଉ ଗୋଟେ ଦେଇଛି 0 କମା 5। ଯଦି ଆମେ ଏଇ ତିନିଟା ଯାକ ଶୀର୍ଷବିନ୍ଦୁକୁ କ୍ଲୋଜଲି ୱାଚ୍ କରିବା, then you are going to be found ଯେ ସମସ୍ତଙ୍କର ୱାଇ କୋଅର୍ଡ଼ିନେଟ୍ ସମାନ ଅଛି। ଯଦି ସମସ୍ତଙ୍କର ୱାଇ କୋଅର୍ଡ଼ିନେଟ୍ ସମାନ ଅଛି, ତେବେ ଆମେ କହିପାରିବା ଏଇ ତିନିଟା ଯାକ ବିନ୍ଦୁ ଏକରେଖୀୟ। ଏଇଭଳିଆ ଗୋଟେ ଟ୍ରିକ୍ ମଧ୍ୟ ମୁଁ ପଢ଼େଇଥିଲି। ତ ସମସ୍ତଙ୍କର ଏକ୍ସ ସ୍ଥାନାଙ୍କ ସମାନ ଥିଲେ କିମ୍ବା ସମସ୍ତଙ୍କର ୱାଇ ସ୍ଥାନାଙ୍କ ସମାନ ଥିଲେ କିମ୍ବା ପ୍ରତ୍ୟେକ ବିନ୍ଦୁର ଏକ୍ସ ଆଉ ୱାଇ ସ୍ଥାନାଙ୍କ ସମାନ ଥିଲେ ଆମେ କହିପାରିବା ତିନୋଟି ଯାକ ବିନ୍ଦୁ ଏକରେଖୀୟ। ଆଉ ତିନିଟା ଯାକ ବିନ୍ଦୁ ଏକରେଖୀୟ ହେଲେ ତା ଦ୍ୱାରା ତ୍ରିଭୁଜ ଫର୍ମେସନ୍ ହେଇପାରିବ ନାହିଁ, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଆସିବ 0। ଅପସନ୍ ହେବ ଆମର 0। Come to 22 number question. ତ 22ରେ ସେଇ ଟାଇପ୍ର ଦେଇଛି ଯେ 0 କମା 0 ଗୋଟେ ବିନ୍ଦୁର ସ୍ଥାନାଙ୍କ, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଉଛି 1 କମା 0, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଉଛି 0 କମା 1। ତ ଏଇଠି ଆମେ ଆକୁ କ'ଣ କରିବା? କୋଅର୍ଡ଼ିନେଟ୍ ଆକ୍ସିସ୍ କରିକି ବି କରିପାରିବା ଇଜିଲି। ଏଇଟା 0 କମା 0 ହେଉଛି ଅରିଜିନ୍, ଏଇଟା ହେଉଛି 1 କମା 0 ଏକ୍ସ ଆକ୍ସିସ୍ ଉପରେ, ଏଇଟା ହେଉଛି 0 କମା 1 ୱାଇ ଆକ୍ସିସ୍ ଉପରେ ବିନ୍ଦୁ। ଏଇଟାକୁ ଯଦି ଆମେ ଜଏନ୍ କରିବା, ଦେନ୍ ଏଇ ଯେଉଁ ତ୍ରିଭୁଜଟି ସୃଷ୍ଟି ହେଲା, ଏଇ ଯେଉଁ ଟ୍ରାଙ୍ଗେଲଟି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ସମକୋଣୀ ତ୍ରିଭୁଜର କ୍ଷେତ୍ର, ଏଇଠୁ ଏଇ ଡିଷ୍ଟାନ୍ସ ହେଉଛି 1, ଏଇ ଡିଷ୍ଟାନ୍ସ ହେଉଛି 1। ତାହେଲେ ଆର କ୍ଷେତ୍ରଫଳ ହେଉଛି half into 1 into 1 equal to 1 by 2 ବର୍ଗ ଏକକ ହେବ। ତ ଏଇଟା ମଧ୍ୟ ଗୋଟେ, ଏଇଟା ଗୋଟେ ଟାକ୍ଟିକ୍ସ, ଏଇଟା ଗୋଟେ ଟେକ୍ନିକ୍ ସେମ୍। ବଟ୍ ତୁମେ ଜାଣିଛ କ'ଣ, ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ପକେଇକି କରିପାରିବ। ହାଫ୍ ହେଲା x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଏଇଟାକୁ ପକେଇକି ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ, ସେଇଆ ବାହାରିବ। ବଟ୍ ତୁମକୁ ଟାଇମ୍ ସେଭ୍ କରିବାକୁ ହେଲେ କେତେଟା ଜିନିଷ ତୁମକୁ ମାଇଣ୍ଡକୁ ନେବାକୁ ପଡ଼ିବ, କେଉଁଟା ବହୁତ ଇଜିରେ ହେଇପାରିବ, କାହିଁକିନା 50ଟା କୋଶ୍ଚିନ୍ ତୁମକୁ ଆସୁଥିବ, ବଟ୍ ତୁମ ପାଖରେ ଟାଇମ୍ ନଥିବ। ସବୁବେଳେ ତୁମେ ଚେଷ୍ଟା କରିବ ଟାଇମ୍ଟାକୁ କେମିତି ମ୍ୟାନେଜମେଣ୍ଟ କରିବା, ପରଫେକ୍ଟ ଟାଇମ୍ରେ, ଇନ୍ ଡ୍ୟୁ ଟାଇମ୍ କେମିତି ମୋତେ ଏଇଟାକୁ କମ୍ପ୍ଲିଟ୍ କରିବାର ଅଛି, ତାହେଲେ ଯାଇକି ତୁମେ ସକ୍ସେସ୍ ହେଇପାରିବ। ସେଥିପାଇଁ ଯେଉଁଟା ଟେକ୍ନିକାଲି ସାଉଣ୍ଡ, କେଉଁଟା ଅତି ସହଜରେ ହେଇପାରୁଛି, ସେଇଟା ଉପରେ ଫୋକସ୍ କରିବ ବେଶୀ, ଆଉ ବହୁତ ଜଲ୍ଦି ମଧ୍ୟ କରିପାରିବ, ଆଉ ଆକ୍ୟୁରେସି ବି ମେଣ୍ଟେନ୍ କରିପାରିବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ଦେଇଛି ଏମ୍ ଆଉ ଏନ୍ ଦୁଇଟି ବିନ୍ଦୁ, ଯାହା ଭିତରେ ଦୂରତା ହେଉଛି 13 ଏକକ। ଏମ୍ର କ୍ରମିତ ଯୋଡ଼ି ଦେଇଦେଇଛି 12, 3। ଏନ୍ ବିନ୍ଦୁଟି ୱାଇ ଆକ୍ସିସ୍ ଉପରେ ଅବସ୍ଥିତ। ତା ମାନେ କ'ଣ? ତାର ଏକ୍ସ ସ୍ଥାନାଙ୍କ 0। ତାହେଲେ ଦେଖ, ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ଏମ୍ ଏଇ ଡିଷ୍ଟାନ୍ସଟା ହେଉଛି 13 ଏକକ। ତାପରେ କହୁଛି ଏମ୍ର ସ୍ଥାନାଙ୍କ ଦେଇଛି 12, 3, ଆଉ ଏନ୍ଟା ୱାଇ ଆକ୍ସିସ୍ ଉପରେ ଅବସ୍ଥିତ ବୋଲି କହୁଛି, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ହେଲା 0। ୱାଇ ସ୍ଥାନାଙ୍କ କିଛି ବି ହେଇପାରେ, ସପୋଜ୍ ୱାଇ। ତାହେଲେ ଏଇଥିରୁ ପଚାରିଛି ଏନ୍ର ଏଇ ଯେଉଁ ସ୍ଥାନାଙ୍କଟା ବାହାର କରିବା ଦରକାର। ତା ମାନେ ଆମେ କହିପାରିବା, ଡିଷ୍ଟାନ୍ସ ଫର୍ମୁଲା ପକାଇବା, x2 minus x1ର whole square plus y2 minus y1, y2 minus y1ର whole square equal to distance ହେଲା 13 ତାର ସ୍କୋୟାର। ତ x2 minus x1, suppose ଆମେ ଲେଖିପାରିବା 0 ମାଇନସ୍ 12ର whole square plus y minus 3ର whole square equal to 13ର square. ତା ମାନେ ଏଇଟା ହେଲା ମାଇନସ୍ 12ର ସ୍କୋୟାର ହେଇଗଲା 144 plus y minus 3ର whole square equal to 169. Then y minus 3ର whole square କେତେ ହେଇଯିବ? 169 minus 144 equal to 25. So y minus 3 କେତେ ହେବ ନା 25ର ସ୍କୋୟାର ରୁଟ୍ କରିଦେଲେ ଆସିଲା ପ୍ଲସ୍ ମାଇନସ୍ 5। ତ ଏଇଥିରୁ ଆମେ ୱାଇ କେମିତି ବାହାର କରିବା? 3 ମାଇନସ୍ 3ଟା ପ୍ଲସ୍ 3 ଯିବ, ସାଇଡ଼୍ ଚେଞ୍ଜ ହେଇଗଲେ ପ୍ଲସ୍ ମାଇନସ୍ 5। ତାମାନେ y is equal to 3 plus 5, 8 ହେଇପାରିବ, or y is equal to 3 minus 5, minus 2 ହେଇପାରିବ। ତାହେଲେ ଆନ୍ସର୍ କ'ଣ ଆସିବ ନା 0, 8 ହେଇପାରିବ, ନହେଲେ 0, ମାଇନସ୍ 2 ହେଇପାରିବ। କେଉଁଟା ଅପସନ୍ରେ ଅଛି? 0, 8। ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 23। ଆଉ ଦୁଇଟା କ୍ୱେଶ୍ଚିନ୍ ଆଜି କରିବା। କ୍ୱେଶ୍ଚିନ୍ 24 ଦେଖ। ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଏଇଟା ବି ଭେରି ଇଜି ଟେକ୍ନିକ୍। ଯେତେବେଳେ ମଧ୍ୟବିନ୍ଦୁ ମୂଳବିନ୍ଦୁ କଥା ଆସେ, ମଧ୍ୟବିନ୍ଦୁରେ ଯଦି ଆମର 0 0 ହେଇଯାଉଛି, ଦେନ୍ ଗୋଟିଏ ପ୍ରାନ୍ତବିନ୍ଦୁ ଦେଇଛି 5 ଆଉ 3, ତେଣୁ ଦେନ୍ ଅପର ପ୍ରାନ୍ତବିନ୍ଦୁଟା କେତେ ହେବ? ଜଷ୍ଟ ଆର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ ଏଇଟା ହେଲା -5 -3, ସିମ୍ପଲି। ଆଉ କିଛି ତୁମକୁ ବିଶେଷ ଚେଞ୍ଜ କରିବା ଦରକାର ନାହିଁ। That will save your time also, okay? Then ଆସିଲା 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇଟି ବିନ୍ଦୁ ଏ ଆଉ ବି, ଯାହାର ସ୍ଥାନାଙ୍କ ଦେଇଛି କେତେ? Small a small b and minus a minus b ଦେଇଛି। ସେମାନଙ୍କ ଭିତରେ ଡିଷ୍ଟାନ୍ସ ବାହାର କରିବା। ଭେରି ଇଜି। ଏ ବି ଦେଇଛି, ମାଇନସ୍ ଏ ମାଇନସ୍ ବି ଦେଇଛି। ଡିଷ୍ଟାନ୍ସ ଫର୍ମୁଲା ପକାଇବା। ଏ ବିର ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ତ ଯଦି ଆମେ ଏଇଟାକୁ ଏକ୍ସ ଟୁ ଭାବିବା, ଏଇଟାକୁ ସପୋଜ x1 y1 ନେଇଯିବା, ଏଇଟାକୁ x2 y2 ନେଇଯିବା, then x2 minus x1 ମାନେ କ'ଣ? ଏ ମାଇନସ୍ ମାନେ ପ୍ଲସ୍ ଏ ହେଇଯିବ, ପ୍ଲସ୍ ସେମିତି ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବିର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏ ଏ ଦୁଇଟା ମିଶିଗଲେ ଟୁ ଏ, ଟୁ ଏର ହୋଲ୍ ସ୍କୋୟାର, ବି ବି ମିଶିଗଲେ କେତେ? ଟୁ ବି, ଟୁ ବିର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଇଟା ହେଇଗଲା ଫୋର୍ ଏ ସ୍କୋୟାର, ଏଇଟା ହେଲା ଫୋର୍ ବି ସ୍କୋୟାରର ରୁଟ୍ ଓଭର। ତୁମେ ଫୋର୍ କମନ୍ ନେଇପାରିବ, ଆଉ ବ୍ରାକେଟ୍ରେ a square plus b square ରହିଲା, ତାର ବି root over, four root over two ଆଉ square root of a square plus b square. ଏଇଟା ହେଲା ତୁମର ଆନ୍ସର୍। ତ ଏବେ ମୁଁ ରାପିଡ଼ଲି କ'ଣ କଲି ନା 25 କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ କରିକି ଦେଖେଇଲି। ଆହୁରି ତୁମେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ୟାକୁ ପ୍ରାକ୍ଟିସ୍ କରିବ, ସେତେ ଆକ୍ୟୁରେସି ମେଣ୍ଟେନ୍ କରିକି, ସେତେ ଟାଇମ୍ ମ୍ୟାନେଜମେଣ୍ଟ କରିକି ତୁମେ ୟାକୁ କରିପାରିବ। ଇଏ 25ଟା ଗଲା। ଆଉ ଗୋଟେ କ୍ଲାସ୍ରେ ଆମେ କ'ଣ କରିବା? ଜୋମେଟ୍ରିରେ ମଧ୍ୟ 25ଟା କୋଶ୍ଚିନ୍ କରିବା। ତୁମକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 50ଟା କୋଶ୍ଚିନ୍ ଇନ୍ ଡ୍ୟୁ ଟାଇମ୍ ତୁମେ କେମିତି କମ୍ପ୍ଲିଟ୍ କରିବ, ଆଉ ନିର୍ଭୁଲ ଭାବରେ କରିବା ଦରକାର। ତାହେଲେ ଯାଇକି ଆମେ ସକ୍ସେସ୍ ହେଇପାରିବା ଆଉ 50 ଆଉଟ୍ ଅଫ୍ 50 ରଖିପାରିବା। ହେଲା ତ? ଏଇଟା ଗୋଟେ ଟାସ୍କ ନେଇକି ତୁମେମାନେ ୟାକୁ ଟ୍ରାଏ କରିବ। ଓକେ, ଆଜି ପାଇଁ ଏତିକି।